ନୂଆ ଏକ ଅବତାର ନେଇ ମୈଦାନରେ ନବୀନ। ନବୀନଙ୍କ ନୂଆ ରଣନୀତି, ନୂଆ ମାଷ୍ଟର ପ୍ଲାନ୍। ପୁଣି ବିରୋଧୀଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ। ରାଜ୍ୟସଭା ନିର୍ବାଚନ ଝଟକା ପରେ ନବୀନ ଏବେ ଆକ୍ଟିଭ ହୋଇଉଠିଛନ୍ତି। ବିରୋଧୀଙ୍କୁ ଦେଉଛନ୍ତି ମୁହାଁମୁହିଁ ଜବାବ। ପ୍ରତି ପ୍ରସଙ୍ଗରେ ଶାସକକୁ ମଧ୍ୟ ଘେରୁଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତି ମହଲରେ କିଛି ଅନ୍ୟ ଆଲୋଚନା ହେଉଛି। ଯେଉଁ ନବୀନ ସବୁବେଳେ ଚୁପ୍ ରହିବାକୁ ପ୍ରସ୍ତୁତ ଥିଲେ, ଆଜି ହଠାତ୍ ସେ ଏତେ ଚଞ୍ଚଳ କେମିତି? କ'ଣ ରହିଛି ୟା ପଛର ପ୍ରକୃତ ଉଦ୍ଦେଶ୍ୟ? ନବୀନଙ୍କୁ ଘାରିଛି କି ଦଳ ଭାଙ୍ଗିଯିବାର ଭୟ? ଯେଉଁମାନେ ଭାବୁଥିଲେ ବିଜେଡି ଦୁର୍ବଳ ହୋଇଯାଇଛି, ସେମାନଙ୍କ ପାଇଁ ଶାଣିତ ଜବାବ ନେଇ ଆସିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ପୁଣି ଥରେ ସକ୍ରିୟ ହୋଇଛନ୍ତି ବିଜେଡି ସୁପ୍ରିମୋ। କେବଳ ସକ୍ରିୟ ନୁହେଁ, ବରଂ ପୁରା ଆକ୍ସନ ମୋଡ୍ରେ ଅଛନ୍ତି ନବୀନ। ଦଳ ଭିତରେ କ୍ରସ୍ ଭୋଟିଂ, ବିଶ୍ୱାସଘାତକତା ନେଇ ଆଦୌ ସହ୍ୟ କରିନାହାନ୍ତି। ଗୋଟିଏ ପରେ ଗୋଟିଏ ବିଧାୟକଙ୍କୁ ବହିଷ୍କାର କରି ସେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଦଳର ଶୃଙ୍ଖଳା ସବୁଠୁ ଉପରେ। ନବୀନ ନିବାସରୁ ଏବେ ପ୍ରତିଦିନ ରଣନୀତି ପ୍ରସ୍ତୁତ ହେଉଛି। ପୁରୁଣା ନେତାଙ୍କୁ ପରାମର୍ଶ ଓ ନୂଆ ଚେହେରାଙ୍କୁ ଗୁରୁମନ୍ତ୍ର ଦେଇ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରୁଛନ୍ତି ସାରଥୀ। ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡିରେ ସକ୍ରିୟ ହେବା ଓଡ଼ିଶା ରାଜନୀତିରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ସାଧାରଣ ନିର୍ବାଚନ ପରେ କିଛି ଦିନର ନୀରବତା ଭାଙ୍ଗି ସେ ଯେଉଁଭଳି ଭାବେ ଦଳୀୟ ବ୍ୟାପାର, ବିରୋଧୀ ଦଳ ନେତା ଭାବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି, ତାହା ପଛରେ ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେଡିର କିଛି ବିଧାୟକ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି କ୍ରସ୍ ଭୋଟିଂ କରିବା ନବୀନଙ୍କୁ ପୁଣି ଆକ୍ସନ ମୋଡକୁ ଆଣିଛି। ଦଳରୁ 6 ଜଣ ବିଧାୟକ, ଏକାଧିକ ଯୁବଛାତ୍ର ନେତାଙ୍କୁ ସସ୍ପେଣ୍ଡ କରି ନବୀନ ସ୍ପଷ୍ଟ କରିଛନ୍ତି ଯେ ଦଳ ବିରୋଧୀ କାର୍ଯ୍ୟକୁ ସେ ଆଦୌ ସହ୍ୟ କରିବେ ନାହିଁ। ନିର୍ବାଚନ ପରବର୍ତ୍ତୀ ସମୟରେ ବିଜେଡି କ୍ୟାଡର ମଧ୍ୟରେ ଯେଉଁ ନିରାଶା ଖେଳିଯାଇଥିଲା, ତାକୁ ଦୂର କରିବା ପାଇଁ ନବୀନ ନିଜେ ମଙ୍ଗ ଧରିଛନ୍ତି। ପ୍ରତିଦିନ ଜିଲ୍ଲାସ୍ତରୀୟ ନେତା, ବିଧାୟକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ତାଙ୍କର ମୂଳ ଲକ୍ଷ୍ୟ। ବିରୋଧୀ ଦଳ ନେତା ଭାବେ ନବୀନଙ୍କ ଆଭିମୁଖ୍ୟ ଏବେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଇନ ଶୃଙ୍ଖଳା ହେଉ କିମ୍ବା ଧାନକିଣା ପ୍ରସଙ୍ଗ, ପ୍ରତିଟି ମୁଦ୍ଦାରେ ବିଜେପି ସରକାରଙ୍କୁ ଘେରିବାକୁ ପଛାଉନାହାନ୍ତି ସେ। କେବଳ ସେତିକି ନୁହେଁ, କଂଗ୍ରେସ ନେତାଙ୍କ ସହ ସାକ୍ଷାତ, ଆଞ୍ଚଳିକ ଦଳଙ୍କ ସହ ସମ୍ପର୍କ ବଢ଼ାଇବା ପଛରେ କେଉଁ ବଡ଼ ରାଜନୈତିକ ସମୀକରଣ ରହିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବିଜେପି ସରକାରକୁ ଘେରିବା ପାଇଁ ନବୀନ ଏବେ ସୋସିଆଲ ମିଡିଆ, ବିଧାନସଭାରେ ବେଶ୍ ସକ୍ରିୟ। ବିଜେପି ବିରୁଦ୍ଧରେ ସମାନ ବିଚାରଧାରା ବିଶିଷ୍ଟ ଦଳଙ୍କୁ ଏକାଠି କରିବା ପାଇଁ ସେ ପରୋକ୍ଷ ପ୍ରୟାସ କରୁଥିବା ଅନୁମାନ କରାଯାଉଛି। ତେବେ ନବୀନ ନୂଆ ଅବତାରରେ କେତେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।